16 ବର୍ଷ ପରେ ପଡ଼ିଥିଲା ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଯୋଗ, ଯାହାକି 16 ବର୍ଷ ପରେ ଏ ବର୍ଷ ସେଇ ଯେଉଁ ଯୋଗଟି ପଡ଼ିଥିଲା, ଯାହାକି 11 ତାରିଖରେ, 11 ମାର୍ଚ୍ଚରେ ସେ ଯେଉଁ ସ୍ନାନ ଯୋଗ ପଡ଼ିଥିବା କାରଣରୁ ମହୋଦଧିରେ ବୁଡ଼ ପକାଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏବଂ ଏଇ ଯେଉଁ ଗୋବିନ୍ଦ ଦ୍ୱାଦଶୀର ତା'ର ମାହାତ୍ମ୍ୟ ମଧ୍ୟ ବହୁତ ଅଧିକ ରହିଛି। ଏଇ ଯେଉଁ ଯୋଗଟି ସବୁ ବର୍ଷ ପଡ଼ିନଥାଏ, ସବୁ ବର୍ଷ ପଡ଼ିନଥାଏ। ଏ ବର୍ଷ 16 ବର୍ଷ ପରେ ଏଇ ଯେଉଁ ଦୁର୍ଲଭ ଯୋଗ ଏ ବର୍ଷ ପଡ଼ିଥିଲା, ସେଇ ଯେଉଁ ସ୍ନାନ ଯୋଗ, ଯାହାଫଳରେ କି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏକ ପ୍ରକାରର ଯେଉଁ ଭକ୍ତିଭାବ ଏବଂ ଉତ୍କଣ୍ଠା ମଧ୍ୟ ଦେଖାଯାଇଥିଲା। 16 ବର୍ଷ ପରେ ପଡ଼ିଥିବା ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଯୋଗରେ ମହୋଦଧିରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋରୁ ସେମାନେ ବେଳାଭୂମିରେ ଏଇ ଯେଉଁ ଶ୍ରଦ୍ଧାଳୁ ଏବଂ ତୀର୍ଥଯାତ୍ରୀମାନଙ୍କର ସମାଗମ ହୋଇଥିଲା। ସୋମବାର ରାତ୍ରିରୁ ଏଇ ଯେଉଁ ଶ୍ରଦ୍ଧାଳୁ ଆସି ସେମାନେ ବଡ଼ଦାଣ୍ଡ ଏବଂ ବେଳାଭୂମିରେ ରାତ୍ରି ଯାପନ କରିଥିଲେ। ମଙ୍ଗଳବାର ଯେତେବେଳେ ସୂର୍ଯ୍ୟ ଉଦୟ ସମୟରେ ତୀର୍ଥରାଜ ମହୋଦଧିରେ ସେମାନେ ବୁଡ଼ ପକାଇଥିଲେ। ପୁରୀର ସାଧୁସନ୍ଥ, ମଠାଧୀଶ, ଶ୍ରୀମନ୍ଦିରର ସେବାୟତମାନେ ସେମାନେ ଶୋଭାଯାତ୍ରାରେ ଆସି ବୁଡ଼ ପକାଇଥିଲେ। ଶୋଭାଯାତ୍ରା ସକାଳ ପ୍ରାୟ 6ଟା 30ରେ ଶ୍ରୀମନ୍ଦିର ନିକଟରୁ ବାହାରିଥିଲା। ସାଧୁସନ୍ଥଙ୍କର ସମେତ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦା ସେମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଘଣ୍ଟ ଘଣ୍ଟା ଏବଂ ଭଜନ କୀର୍ତ୍ତନ ମଧ୍ୟରେ ଶୋଭାଯାତ୍ରା ମହୋଦଧିର ନାରାୟଣ ଘାଟଠାରେ ଶେଷ ହୋଇଥିଲା ଏବଂ ସେଠାରେ ସମସ୍ତେ ସାମୂହିକ ବୁଡ଼ ପକାଇଥିଲେ। ଛତିଶା ନିଯୋଗ ମହାନାୟକ ଯିଏକି ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ର, ରାଧାବଲ୍ଲଭ ମଠ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ଉତ୍ତର ପାର୍ଶ୍ୱ ମଠ ମହନ୍ତ ସ୍ୱାମୀ ନାରାୟଣ ରାମାନୁଜାଚାର୍ଯ୍ୟ ଦାସ ମହାରାଜ ଏବଂ ବଡ଼ ଓଡ଼ିଆ ମଠର ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ ଏବଂ ତାପରେ ନେବଳ ଦାସ ମଠାଧୀଶ ଡକ୍ଟର ରାମଚରଣ ଦାସ ମହାରାଜ, ମହିପ୍ରକାଶ ମଠ ମହନ୍ତ ସ୍ୱାମୀ ଶୁଭାନନ୍ଦ ମହାରାଜ, ମାତା ମଠର ମହନ୍ତ ସୁବଳ ଚରଣ ଦାସ ମହାରାଜ ପ୍ରମୁଖ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଏବଂ ଏହା ସହିତ ମଧ୍ୟ ଓଲିଉଡ଼ ଅଭିନେତା ଯିଏକି ସବ୍ୟସାଚୀ ମହାପାତ୍ର ମଧ୍ୟ ସାଧୁସନ୍ଥଙ୍କର ଗହଣରେ ସାମିଲ ହୋଇ ସେ ବୁଡ଼ ପକାଇଥିଲେ। ଶୋଭାଯାତ୍ରାରେ ସାଧୁସନ୍ଥମାନେ ସ୍ୱଚ୍ଛ ମହୋଦଧିର ବାର୍ତ୍ତା ମଧ୍ୟ ଦେଇଥିଲେ। ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜ କହିଛନ୍ତି, ପୁରୀର ମହୋଦଧି ପର୍ଯ୍ୟଟନ ସ୍ଥଳ ନୁହେଁ, ଏହା ଆଧ୍ୟାତ୍ମିକ ସ୍ଥଳ। ତେଣୁ ପ୍ରତ୍ୟେକ ମାସରେ ଏଠାରେ ନାରାୟଣ ବିଜେ ହୁଅନ୍ତି। ତେଣୁ ଏହାକୁ ସ୍ୱଚ୍ଛ ଏବଂ ପବିତ୍ର ରଖିବା ସମସ୍ତଙ୍କର କର୍ତ୍ତବ୍ୟ। ଫଗୁଣ ମାସରେ ଆରାଧ୍ୟ ଠାକୁର ହେଉଛନ୍ତି ଗୋବିନ୍ଦ, କାରଣ 12 ମାସରେ ଭଗବାନ ବିଷ୍ଣୁଙ୍କର 12ଟି ନାମ ରହିଛି। ସେହି ଅନୁଯାୟୀ ଏଇ ଯେଉଁ ଫାଲ୍ଗୁନ ମାସରେ ବା ଫଗୁଣ ମାସରେ ଭଗବାନଙ୍କର ଗୋଟିଏ ନାମ ହେଉଛି ଗୋବିନ୍ଦ। ତେଣୁ ଫଗୁଣ ମାସରେ ପ୍ରତ୍ୟେକ ବର୍ଷ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ହୋଇଥାଏ। ହେଲେ ଦୀର୍ଘ 16 ବର୍ଷ ପରେ ଗୋବିନ୍ଦ ଦ୍ୱାଦଶୀ ପୁଷ୍ୟା ନକ୍ଷତ୍ରଯୁକ୍ତ ହୋଇ ପଡ଼ୁଛି। ତେଣୁ ଫାଲ୍ଗୁନ ଶୁକ୍ଳ ଏକାଦଶୀରେ ଏକାଦଶୀ ବ୍ରତ ପାଳନ କରି ତା ପରଦିନ ଅର୍ଥାତ୍ ଦ୍ୱାଦଶୀ ତିଥିରେ ଶ୍ରୀକ୍ଷେତ୍ରର ତୀର୍ଥରାଜ ମହୋଦଧିରେ ନାରାୟଣ ଘାଟ ସ୍ନାନ କଲେ ବା ବୁଡ଼ ପକାଇଲେ କୋଟି ପାପ କ୍ଷୟ ହୁଏ ବୋଲି ମହନ୍ତ ଯେଉଁ ରାମକୃଷ୍ଣ ଦାସ ପ୍ରକାଶ କରିଛନ୍ତି। ତେଣୁ ଆମର ଯଦି 2009 ପରେ ଏଇ ଯେଉଁ 12 ତାରିଖରେ ଏଇ ଯେଉଁ ଯୋଗଟି ବା ଏଭଳି ଏକ ବା 11 ତାରିଖରେ, 12 ତାରିଖ ନୁହଁ, ସେଟା ହେଉଛି 11 ତାରିଖରେ, 11 ତାରିଖରେ ସେଭଳି ଏକ ଦୁର୍ଲଭ ବିରଳ ଯୋଗ ପଡ଼ିଥିଲା। ପାପନାଶିନୀ ଏକାଦଶୀ ବ୍ରତ ପାଳନ କରି ଦ୍ୱାଦଶୀ ତିଥିରେ ମହୋଦଧିରେ ସ୍ନାନ ବୁଡ଼ ପକାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି ରହିଛି। ଆଗାମୀ ବର୍ଷମାନଙ୍କରେ ଗୋବିନ୍ଦ ଦ୍ୱାଦଶୀ ଯେଉଁ ସ୍ନାନ ବୁଡ଼କୁ ବ୍ୟାପକ କରିବା ସହ ଲୋକମାନଙ୍କ ନିକଟରେ ଏହାର ବାର୍ତ୍ତା ଅଧିକରୁ ଅଧିକ ପହଞ୍ଚାଇବାକୁ ଉଦ୍ୟମ କରାଯାଉଛି। ଏନେଇ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଆୟୋଜନ କମିଟି ଗଠନ ମଧ୍ୟ କରାଯାଇଛି।
ନା ନା ନା।